ଆଜି ଆଉ ଗୋଟେ ନୂଆ ଅଧ୍ୟାୟକୁ ସବୁ ମୋର ଛାତ୍ରଛାତ୍ରୀମାନଙ୍କୁ, ପ୍ରିୟ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତ ଆଜି ପଢ଼ବା ଚଳନ ଆଉ ସଳଖ ଚଳନରୁ ଗୋଟେ ଟପିକକୁ ନେବା, ଚଳନକୁ ହିଁ ନେବା। ନେକ୍ସଟ ନେବା ଆମେ ସଳଖ ଚଳନ। ଚଳନ କେତେବେଳେ ବାହାର କରାଯାଏ? ଆଉ ଏ କ୍ୱେଶ୍ଚନ୍ ମନରେ ନିଶ୍ଚିନ୍ତ ଆଉଥିବ ଯେ ଏଇ ଭିଡ଼ିଓ କୋଉଥିପାଇଁ ଆଉ କୋଉ କ୍ଲାସ୍ର, କୋଉ କ୍ଲାସ୍ ଲାଗି, ଆମେ କ'ଣ ଦରକାର ଆମ ଜୀବନରେ, ଚଳନ କ'ଣ ପାଇଁ ଆମେ ନିର୍ଣ୍ଣୟ କରିବା ଦରକାର ଆଉ ସଳଖ ଚଳନର କ'ଣ ଆବଶ୍ୟକତା ରହିଛି। ତ ପ୍ରଥମେ ସଳଖ ଚଳନ କ'ଣ ଆଉ ଚଳନ କ'ଣ ଯଦି କହିବା, ତ ଚଳନ ଦେଖିଥିବେ, ମୁଁ ଗୋଟେ ଧର ମାର୍କରଟେ ଆଣିଲି, ଏ ମାର୍କରର ଦାମ ହେଲା 25 ଟଙ୍କା, ଗୋଟେ ମାର୍କରକୁ 25 ଟଙ୍କା। ଯଦି ମୁଁ 10ଟା ମାର୍କରଟା ଆଣିଲେ କ'ଣ ହେବ ନା 25 ଇଣ୍ଟୁ 10 ହେବ। ସେ କ୍ଷେତ୍ରରେ ଆମେ ସଳଖ ଚଳନ, ଅର୍ଥାତ୍ ଯଦି କ୍ୱାଣ୍ଟିଟି ବଢ଼ିଲା ତାର ରେଟ୍ ବି ବଢ଼ିବ। ତ ଆମେ ମନେକର କେଜିଏ ଚାଉଳକୁ ମୁଁ 30 ଟଙ୍କା ଦେଇକି ଆଣିଲି, ତ 5 କେଜି ଚାଉଳକୁ ସେଇ ଅନୁସାରେ 30 ଇଣ୍ଟୁ 5 ହେବ। ତ ସେଇ କ୍ଷେତ୍ରରେ ଆମର ଚଳନ, ଅର୍ଥାତ୍ ଗୋଟେ ଜିନିଷ ବଢ଼ିଲେ ଅନ୍ୟଟା ବି ବଢ଼େ, ଦରଦାମ ବଢ଼ିଲେ ତାର ପରିମାଣଟା ବି ବଢ଼ିଥାଏ। ତ ସେଇଭଳି ଆମେ ଯଦି ସଳଖ ଚଳନ କଥା କହିବା, ଇଏ ହେଲା ସଳଖ ଚଳନ। ପ୍ରତିଲୋମୀ ଚଳନ କ'ଣ? ତା ଓଲଟାଟା, ଗୋଟେ ବଢ଼ିବ ଆଉ ଗୋଟେ କମିବ। ମନେକର ଗୋଟେ ଘର ତିଆରି କରିବା ଆମେ, ଯେଉଁ ଘରଟା ତିଆରି କରିବା ଲାଗି 10 ଜଣ ଶ୍ରମିକ ଗୋଟେ ମାସ ନେଉଛନ୍ତି, ଭଲ ଭାବରେ ଶୁଣିଥିବେ, ଯେଉଁ ଘର ତିଆରି କରିବା ଲାଗି 10 ଜଣ ଶ୍ରମିକ ଗୋଟେ ମାସ ନେଇଥାନ୍ତି, ସେଇ ଘର ତିଆରି କରିବା ଲାଗି 20 ଜଣ ଶ୍ରମିକ, 10 ଜଣ ଶ୍ରମିକ କେତେ ନା ମନେକର 10 ଜଣ ଶ୍ରମିକ 10 ଦିନ ନେଲେ, 20 ଜଣ ଶ୍ରମିକ କେତେ ଦିନ? 20 ଦିନ ନେବେ କି ନାହିଁ? କେତେ ଦିନ? କମ୍ ଦିନ ତାଠୁ ନେବେ। ତ ଯେଉଁ କାମଟା ଅଧିକ, ଅର୍ଥାତ୍ ଲୋକ ସଂଖ୍ୟା ଯଦି ଅଧିକ ହେଇଗଲା କାମଟା କମିଯିବ, ଯଦି କାମ କମ୍ ହେଲା ଲୋକ ସଂଖ୍ୟା, କାମ କମିଲେ ଲୋକ ସଂଖ୍ୟା ବଢ଼ିଯିବ ଯୋଉଟା ହେଲେ, ଅର୍ଥାତ୍ କମ୍ ଦିନରେ ସାରବା ଲାଗି ହେଲେ ଅଧିକ ଲୋକ ଦରକାର, ଅଧିକ ଲୋକ ହେଲେ କମ୍ ଦିନରେ ସରିବ। ତ ଆଜି ଆମେ ପ୍ରଥମେ ଟପିକକୁ ନେବା ସଳଖ ଚଳନ। ତ ଠିକ ଅଛି, ଆରମ୍ଭ କରିବା ଭିଡ଼ିଓ। ୟା ଯେଉଁ ଭିଡ଼ିଓ ଯେମିତି ପୂର୍ବରୁ ସବୁଥର କଥା କହିଲା ଭଳିଆ କି ନୋଟପ୍ୟାଡ୍ ବ୍ୟବହାର ନିଶ୍ଚିନ୍ତ କରିବେ। ନୋଟପ୍ୟାଡ୍ ହିଁ ଆମ ଜୀବନର ଲକ୍ଷ୍ୟକୁ ପାଖକୁ ପୁରା ପୁରା କରି ପୁରା ପାଖାପାଖି ନେଇଯାଇଥାଏ। ଆଉ ଗୋଟେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରିନେଇଯିବେ। ଏଇ ଭିଡ଼ିଓ ନହେଲେ ମିସ୍ କରିଦେବେ କେତେବେଳେ, ଜାଣି ବି ନାଇଁ ପାରିବେ। ତା ସହିତ ନୋଟିଫିକେସନ୍ ବାରକୁ ତ ଦବେଇକିରି ପୁରା ରଖିଥିବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇପାରିବ ମୋବାଇଲରେ, ଟାଙ୍ଗରେ ବାଜିବ। ତ ଠିକ୍ ଅଛି, ଆଜି ଆରମ୍ଭ। ତ ମନେକର ଗୋଟେ ପେନ୍ର ଦାମ, ଏଠି ସୂତ୍ର କ'ଣ ନା ଦେଖିଥିବେ କ୍ଲାସ୍ର ଯେତେବେଳେ କ୍ଲାସ୍ 7, ଆଇଦର 7 କ୍ଲାସ୍ରେ ଏମିତି ଥାଏ, ଏକ୍ସ ଆଉ ଇଏ ହେଲା ୱାଇ ଟେବୁଲ ଏମିତି ଥାଏ ନା। ତ ଇଏ x1 x1 x2 x3 column, X ତା y1 y2 y3 column ଏମିତି ନେଇଯାଇଥାଏ। ତ ଏଇଟା କ'ଣ ହେଉଛି ସୂତ୍ର ତାରା ଯେ ଆମେ ୟାକୁ ଆ ସହିତ ୟାକୁ ଆ ସହିତ ଗୁଣନ କରିଥାନ୍ତି, ଅର୍ଥାତ୍ କ'ଣ ନା x1 y2 ସମାନ x2 y1। ଯେ ସୂତ୍ର ନାଇଁ ଜାଣି ମନେ ରଖି ନେଇଯିବେ, ଲେଖି ନେଇଯିବେ ନୋଟପ୍ୟାଡ଼ରେ, ଠିକ ଅଛି। ତ x1 y2 x2 y1 ହେଲା। ଏବେ ଏଠି ଲେଖିଦେବା ପ୍ରଶ୍ନ, ମନେକର ଚିତ୍ର ସମାଧାନ ଯେ 5 କେଜି, ଏଠି ହେଲା 5 କେଜି, ଇଏ ହେଲା ଦାମଟା ନା, ଏଇଟା ହେଲା କ'ଣ ହେଉଛି ନା ପରିମାଣ ଲେଖିଦେବା, ପରିମାଣ, ଇଏ ହେଲା ଦାମ। 5 କେଜିକୁ ମନେକର 5 କେଜି ଆଳୁ ଆଣିଲେ କି ଟମାଟୋ ଆଣିଲେ କି ଯାହା ଆଣିଲେ, ତ କୌଣସି ଜିନିଷର ଦାମ ହେଲା ମନେକର କେତେ ଟଙ୍କା? 100 ଟଙ୍କା। 5 କେଜିର ଦାମ ହେଲା 100 ଟଙ୍କା ହେଲେ ଆମକୁ 500 ଟଙ୍କାରେ କେତେ କେଜି ମିଳିବ? 500 ଟଙ୍କାରେ କେତେ କେଜି ମିଳିବ? ଏଥିରେ କ୍ୱେଶ୍ଚିନ୍ ହେଇଗଲା ଏଥିରେ, ବୁଝିପାରିଲେ? 5 କେଜି, ମନେକର 5 କେଜି ଚାଉଳର ଦାମ ଯଦି 100 ଟଙ୍କା ହୁଏ, ତେବେ ଆମର 500 ଟଙ୍କାରେ କେତେ କେଜି ଚାଉଳ ମିଳିବ ହେଲା। ତ ଏବେ ଆରମ୍ଭ କରିବା। ସୂତ୍ର କ'ଣ ଆମର ନା x1 y2 x2 ସମାନ x2 y1। x1 କେତେ ଅଛି? 5 ଗୁଣନ ଆମର 500 ଇଣ୍ଟୁ ସମାନ 100 ଇଣ୍ଟୁ କେତେ ଯେ ଦେଇନି, ଅର୍ଥାତ୍ 100 ଇଣ୍ଟୁ x2, ବୁଝିଲା? ତ ନେକ୍ସଟ କ'ଣ କରିବା ଏବେ? 5 ଇଣ୍ଟୁ 500 ଯେ 5 ପଞ୍ଚା ଆମର 5 ପଞ୍ଚା 25, ଇଏ 0, 2500। ଇଏ କ'ଣ ହବ? ଏପଟେ ଗୁଣନଟା ଅଛି, ସିଏ ଆର ଗୋଟେ ଆସିଲେ ବାହାରି ହରଣ ହେଇଯିବ, ଅର୍ଥାତ୍ x2 is equal to 5 ଗୁଣନ 5, 5 ପଞ୍ଚା 2500 ଇଣ୍ଟୁ 100, କଟିଗଲା, ଅର୍ଥାତ୍ 2500କୁ 100ରେ କାଟିଦେଲେ ଆଉ ରହିଲା 25।
ଅର୍ଥାତ୍ କେତେ ନା 5 କେଜି ଆମର ଚାଉଳର ଦାମ ଯଦି 100 ଟଙ୍କା ହୁଏ, ତେବେ 25 କେଜି ଚାଉଳର ଦାମ ହେବ କେତେ ଟଙ୍କା? 500 ଟଙ୍କା। ସେଇ କ୍ୱେଶ୍ଚିନ୍କୁ ମନେକର ୟାକୁ ଆଉ ଟିକେ ଜାଣ, 5 କେଜିର ଦାମ ହେଲା 100 ଟଙ୍କା, ତେବେ 8 କେଜିର ଦାମ କେତେ ହେବ? ଏବେ କେଜି ଦାମଟା ଆମେ ବାହାର କରିବା, କେତେ ଦାମ ହେବ 8 କେଜିକୁ? ସେଇ ଏକା ସୂତ୍ର, ବୁଝିଲା? ସେଇ ଏକା x1 y1, ଅର୍ଥାତ୍ 5 ଇଣ୍ଟୁ y2 ହେଇଯିବ, 5 ଇଣ୍ଟୁ y2 ଆଉ 8 ଗୁଣନ 100 ଯେ କେତେ ହେଇଯିବ? y2 ସମାନ, y2 ଆମେ ବାହାର କରିବାର ଅଛି, y2 ସମାନ 8 ଗୁଣନ 100 ଯେ 800 ବିଭକ୍ତକ 5, 800କୁ 5ରେ ହରଣ କରିଦେବା ବୋଲେ କେତେ ଅଛି ନା 8 ଇଣ୍ଟୁ 100 ଯେ 800, 800କୁ 5ରେ ହରଣ କଲେ ଆମର ଏଠି ଭାଗ କରିଦେବା, ଦେଖିଦେବ 800 ହରଣ 5, ଏମିତି ସବୁ ପିଲେ ରଫ୍ କରିବେ ନା, ତ ରଫ୍ ହେଲେ 5 1 5, ଇଏ ହେଲା 3 0 ଉଲେଲା, ତ 5 6 30, ତାପରେ ଉଲେଲା 0, ଇଏ ହେଲା 0 0 0, କେତେ? 160 ଟଙ୍କା। କେତେ ଟଙ୍କା? 160 ଟଙ୍କା। 8 କେଜିକୁ 160 ଟଙ୍କା ଦେବାକୁ ପଡ଼ିବ। ଠିକ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିଲା ନା, କମେଣ୍ଟ ବକ୍ସରେ କମେଣ୍ଟରେ କରିକି ଉତ୍ସାହିତକୁ ବଢ଼େଇବେ। ଆଉ କେଉଁ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ତେବେ ବି ମୁଁ ଅଛି ନା ସବୁ କ୍ଷେତ୍ରରେ ମୋ ପିଲାମାନଙ୍କୁ ସାହାଯ୍ୟ କରିବା ଲାଗି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋ ଉତ୍ସାହ ବଢ଼େଇବେ। ଆଉ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ମୁଁ, ମୋ ସହିତ କଣ୍ଟାକ୍ଟ ହେଇପାରିବେ, ସୋସିଆଲ ମିଡ଼ିଆରେ କନେକ୍ଟ ହେଇପାରିବେ। ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ବି ଦେଇଛି। କିଛି ଯଦି ସୱାଲ କରବାର ଅଛି, କିଛି କ୍ୱେଶ୍ଚିନ୍ ଜାଣିବାର ଅଛି, ତ ତାର ଫଟୋ କ୍ୟାପଚର୍ କରିକି ମୋ ପାଖକୁ ପଠାଇଲେ ମୁଁ ତା ଉପରେ ଭିଡ଼ିଓ ବନେଇକି ଦେବି। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।